ମୁଁ କହିଲି, ଆରେ, ବିଜୁବାବୁଙ୍କ ବିରୁଦ୍ଧରେ କେତେ ଆମେ ସ୍ୱର ଉତ୍ତୋଳନ କରିଛୁ, ମାରପିଟ ବି କରିଛୁ ନିର୍ବାଚନ ସମୟରେ, ମୁଣ୍ଡ ବି ଫାଟିଛି। ବିଜୁବାବୁଙ୍କ ନେତୃତ୍ୱରେ କାମ କରିବା, ସେ ମୁଖ୍ୟମନ୍ତ୍ରୀ, ଆମେ ମନ୍ତ୍ରୀ ପରିଷଦର ସଭ୍ୟ, ତାଙ୍କ ସହିତ କାମ କରିବାର ଯେପରି ସ୍ୱାଧୀନତା ଥିଲା। Biju is a remarkable, dynamic, dashing and pushing leader. ପୂର୍ବରୁ ଯେମିତି ସ୍ୱାଧୀନ ଭାବରେ କାର୍ଯ୍ୟ କରେ, ନିଜ ଚିନ୍ତା କରେ ନାହିଁ, ସେଇଟାର ଆଜିକାଲି ଅଭାବ କ୍ରମେ କ୍ରମେ ଲକ୍ଷ୍ୟ କରାଯାଉଛି। ଓଡ଼ିଶା, ଓଡ଼ିଆ ଲୋକମାନେ ଗରିବ କାହିଁକି? ଓଡ଼ିଶା ଧନୀ, ଓଡ଼ିଆ ଗରିବ।
ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ତାଙ୍କ ବିଷୟରେ ଅଧିକ ଜାଣିବା ଏବଂ ତାଙ୍କ ସହିତ ତାଙ୍କର ଅଧିକ ଜୀବନୀ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ସାର୍। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ବିଜୁ ପଟ୍ଟନାୟକଙ୍କ ବିଷୟରେ ଅଧିକ ଜାଣିବା। ସାର୍, ଆପଣଙ୍କ ଆମର ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, କେମିତି ଅଛନ୍ତି?
ଠିକ ଠାକ ସାର୍।
ସାର୍, ଆଜି ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଆପଣଙ୍କର ଆଉ ବିଜୁ ପଟ୍ଟନାୟକଙ୍କର ସମ୍ପର୍କ ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବୁ।
ଆଜି ଓଡ଼ିଶାର ବିଶିଷ୍ଟ ଜନନେତା ବିଜୁବାବୁଙ୍କର 109ତମ ଜନ୍ମ ଜୟନ୍ତୀ କେବଳ ଭୁବନେଶ୍ୱରରେ ନୁହେଁ, ସମଗ୍ର ରାଜ୍ୟରେ ଏବଂ ଯେଉଁ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲୋକମାନେ ଅଛନ୍ତି, ତାଙ୍କର ଜୟନ୍ତୀକୁ ପାଳନ କରାଯାଉଛି। ଉଦ୍ଦେଶ୍ୟ ହେଉଛି ଇଏ ଏକ ପୂଜ୍ୟ ପୂଜା। ଯେଉଁ ମହାନ ବ୍ୟକ୍ତିମାନେ ରାଜନୀତିରେ ହଉ, ଅର୍ଥନୀତିରେ ହଉ, ସାହିତ୍ୟ, ସଂସ୍କୃତି, କଳାରେ ହଉ, ଯେଉଁମାନେ ଆମର ଦେଶକୁ, ଜାତି ପାଇଁ, ସମାଜ ପାଇଁ ଅବଦାନ ଦେଇଯାଇଛନ୍ତି, ତାକୁ ମନେ ପକେଇବା ଇଏ ହେଉଛି ପ୍ରତ୍ୟେକ ଜାତିର କର୍ତ୍ତବ୍ୟ, ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ସେଥିପାଇଁ କହିଲି, ଇଏ ଏକ ପୂଜ୍ୟ ପୂଜା, ପ୍ରତିଭା ପୂଜା। ଯେଉଁମାନେ ତ୍ୟାଗର ପରାକାଷ୍ଠାର ପରିଚୟ ଦେଇଯାଇଛନ୍ତି ଏ ଜାତିକୁ ସମୃଦ୍ଧ କରିବା ପାଇଁ, ଏ ଜାତିକୁ ଅଗ୍ରଗତିର ବୈଜୟନ୍ତୀ ଉଡ଼େଇବା ପାଇଁ, ତାଙ୍କୁ ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ। ମୋର ସୌଭାଗ୍ୟ, ବିଜୁ ପଟ୍ଟନାୟକ ପରି ଜଣେ ରାଷ୍ଟ୍ରୀୟ ନେତା, ଜାତୀୟ ଚିନ୍ତାଧାରା ତାଙ୍କଠାରୁ ଉଦ୍ବୁଦ୍ଧ କରୁଥିଲା, ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରହି ଦେଶ ପାଇଁ, ଜାତି ପାଇଁ ତାଙ୍କର କାର୍ଯ୍ୟକ୍ରମ, କାର୍ଯ୍ୟାବଳୀ ଅନେକ ଛାପ ଛାଡ଼ି ଦେଇ ଯାଇଛି। ତାଙ୍କ ସହିତ ସମ୍ପର୍କ ମୋର ପ୍ରଥମେ ବିରୋଧ ତାଙ୍କୁ କରିଥିଲୁ ଆମେ ଛାତ୍ର ଜୀବନରେ। 64 ମସିହା ଛାତ୍ର ଆନ୍ଦୋଳନରେ ଆମେ ସବୁ ନେତୃତ୍ୱ ନେଉଥାଉ। ସେ ସମୟର ସରକାରକୁ, ବିଜୁବାବୁଙ୍କର ସରକାର ଥାଏ, ତାର ଭ୍ରଷ୍ଟାଚାର ବିରୁଦ୍ଧରେ, ତାର ଅନ୍ୟାୟ କାର୍ଯ୍ୟକ୍ରମ ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିଥିଲୁ ଆମେ ଓଡ଼ିଶାରେ, ଯେଉଁ ଆନ୍ଦୋଳନ ଫଳରେ ଜନମତ କଂଗ୍ରେସ ସରକାର ବିରୁଦ୍ଧ ଯାଇଥିଲା ଏବଂ 67 ମସିହାରେ କଂଗ୍ରେସ ପରାଜିତ ହେଇଥିଲା, ଅଣ କଂଗ୍ରେସ ସରକାର ଗଠିତ ହେଇଥିଲା। ମୋ ପୁଣି କିଛି ଯୁବକ ଯେଉଁମାନେ ଛାତ୍ର ଆନ୍ଦୋଳନ ନେତୃତ୍ୱ ନେଉଥିଲେ ଓଡ଼ିଶା ରାଜ୍ୟରେ, ମୁଁ ଥିଲି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଫେଡେରେସନ ସଭାପତି। ଆଇନ ମହାବିଦ୍ୟାଳୟ ହଉ, ରେଭେନ୍ସା କଲେଜ ହଉ, ବାଣୀ ବିହାର ଉତ୍କଳ ୟୁନିଭର୍ସିଟି ହଉ, ବିଭିନ୍ନ ଛାତ୍ର ସଂସଦରେ ଆମେ ସବୁ ନେତୃତ୍ୱ ନେଉଥିଲୁ। କମ୍ ବୟସରୁ ଯେଉଁ କେତେ ଜଣ ରାଜନୀତିକି ଆସିଥିଲେ, ତା ଭିତରେ ମୁଁ ଥିଲି ଜଣେ। 67 ମସିହାରେ 25 ବର୍ଷ ବୟସ ଆସିଥିଲୁ ଆମେ।
ଜନକଙ୍କ ସ୍ୱତନ୍ତ୍ର ସରକାର ଗଢ଼ାଯାଇଥିଲା, ବିଜୁବାବୁଙ୍କ ସରକାର ଗଠିତ ହେଇପାରିନଥିଲା। ଆମର ଭୂମିକା ଥିଲା ବିରୋଧ ଭୂମିକା ସେତେବେଳେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଜୁବାବୁଙ୍କର ଦେଶପ୍ରେମ, ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ଗଢ଼ିବା ପାଇଁ ଯେଉଁ ସଂକଳ୍ପ, ଯେଉଁ ପ୍ରଚେଷ୍ଟା ଏବଂ ଓଡ଼ିଶାର ପରିଚୟକୁ ଭାରତବର୍ଷରେ, ଭାରତ ବାହାରେ ପ୍ରତିଷ୍ଠା କରିବା ପାଇଁ ତାଙ୍କର ଯେଉଁ ଐତିହାସିକ ପଦକ୍ଷେପ ଆମକୁ ସବୁ ଆକୃଷ୍ଟ କରିଥିଲା। ତାଙ୍କ ସାଙ୍ଗରେ ଜନତା ଦଳରେ ସେ ନିଜେ ଡାକିଥିଲେ। ମୁଁ ଛାଡ଼ି ଦେଇଥିଲି ରାଜନୀତି, ସକ୍ରିୟ ରାଜନୀତି ପ୍ରାୟ ଦୂରେଇ ଯାଇଥିଲି। ଶ୍ରମିକ ଆନ୍ଦୋଳନରେ ନିଜକୁ ନିୟୋଜିତ କରୁଥିଲି। ବିଜୁବାବୁ ଡାକିଥିଲେ, ଆରେ ପ୍ରଫୁଲ୍ଲ କ'ଣ କରୁଛି? ନୀଳମଣି ରାଉତରାୟ ସେ ସମୟରେ ପୂର୍ବତନ କଂଗ୍ରେସର ବଡ଼ ନେତା, ମୁଖ୍ୟମନ୍ତ୍ରୀ ଥିଲେ। ନାଇଁ, ପ୍ରଫୁଲ୍ଲକୁ ଡାକିବା ଆମେ। ନୀଳମଣି ରାଉତରାୟ ଫୋନ କରିଥିଲେ ଯେ ବିଜୁବାବୁ ଡାକୁଛି, ତୁ ଆଏ। ଆମ ଘରେ ଶ୍ରୀକାନ୍ତ ଜେନା, ନଳିନୀ ମହାନ୍ତି, ବିଜୟ ମହାପାତ୍ର ସବୁ ପହଞ୍ଚିଥିଲେ। ବୁଢ଼ା ଡାକୁଛି, ଚାଲ। ମୁଁ କହିଲି, ଆରେ ବିଜୁବାବୁଙ୍କ ବିରୁଦ୍ଧରେ କେତେ ଆମେ ସ୍ୱର ଉତ୍ତୋଳନ କରିଛୁ, ମାରପିଟ ବି କରିଛୁ ନିର୍ବାଚନ ସମୟରେ, ମୁଣ୍ଡ ବି ଫାଟିଛି। ତାଙ୍କ ପାଖକୁ ଗଲେ ସେ କ'ଣ କହିବେ, କ'ଣ ଭାବିବେ, ଶଙ୍କା ମନରେ ଯାଇଥିଲି। ମହନୀୟ ମଣିଷ, ବଡ଼ ଚିନ୍ତା ନାୟକ, ସଂକୀର୍ଣ୍ଣତା ଯାହାକୁ ସ୍ପର୍ଶ କରେନି। ପହଞ୍ଚିଲା ବେଳେ କହିଥିଲେ, "ପ୍ରଫୁଲ୍ଲ, forget the past, ଜନତା ଦଳ ନେତୃତ୍ୱ ନିଅ, ସବୁ ସଂଗଠନ କର।" ଜନତା ଦଳରେ ସାମିଲ ହେଇଥିଲୁ। 1990 ମସିହାରେ ଜନତା ଦଳ ନିର୍ବାଚିତ ହେଇଥିଲୁ ଆମେ ଏବଂ ତାଙ୍କ ସରକାରରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, ମୋତେ ଶିକ୍ଷା ବିଭାଗ, ଯୋଜନା ସମନ୍ୱୟ ବିଭାଗ ଏବଂ ସାଧାରଣ ଉଦ୍ୟୋଗ ବିଭାଗ ଇତ୍ୟାଦି ଦାୟିତ୍ୱ ସବୁ ଦେଇଥିଲେ। ବିଜୁ ବାବୁଙ୍କ ନେତୃତ୍ୱରେ କାମ କରିବା, ସେ ମୁଖ୍ୟମନ୍ତ୍ରୀ, ଆମେ ମନ୍ତ୍ରୀ ପରିଷଦର ସଭ୍ୟ, ତାଙ୍କ ସହିତ କାମ କରିବାର ଯେପରି ସ୍ୱାଧୀନତା ଥିଲା, ସେପରି ଆନନ୍ଦ ଥିଲା, ଦେଶ ପାଇଁ କାମ କରିବାର ତ ମାନସିକତା, ସ୍ୱାଧୀନତା ମିଳୁଥିଲା ଆମକୁ, ତା ଆଜିକାଲି ଯୁଗରେ ମୁଁ କହିବି ବିରଳ ହେଇଛି। ତାଙ୍କ ସରକାର ସମୟରେ ଅନେକ କିଛି ଉନ୍ନୟନମୂଳକ କାମ, ଶିକ୍ଷା ଦାୟିତ୍ୱ ଦେଇଥିଲେ। ଶିକ୍ଷା ବିଭାଗରେ ବହୁତ ଐତିହାସିକ ପଦକ୍ଷେପ ନେବା ପାଇଁ ଆମେ ସକ୍ଷମ ହେଇଥିଲୁ ତାଙ୍କର ଆଶୀର୍ବାଦରେ। ଯେଉଁ ଫାଇଲ୍ ଦେଲେ, ଯେଉଁ ପ୍ରସ୍ତାବ ଦେଲେ, ଯେଉଁଥିରେ ଦେଶର ବିକାଶ ହେଇପାରିବ, ସେ ବିନା ଦ୍ୱିଧାରେ ତାକୁ ସମର୍ଥନ ଦେଉଥିଲେ, ମଞ୍ଜୁର ଦେଉଥିଲେ।
ଆଚ୍ଛା, ସେତେବେଳେ ରାଜନୀତି ଏଭଳି ଥିଲା।
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସମସ୍ତ ମତକୁ ସମ୍ମାନ ଦେଇକି ସରକାର ଚାଲୁଥିଲା। ଯାହା ତାଙ୍କ ପରିଚୟ ଆମ ଆଗରେ, ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ସ୍ୱାଧୀନତା ସଂଗ୍ରାମରେ ହଉ, ପରବର୍ତ୍ତୀ ଏମର୍ଜେନ୍ସି ପିରିୟଡ଼ରେ ହଉ, 5 ବର୍ଷରୁ ଅଧିକ କାଳ କାରାବରଣ କରିଛନ୍ତି ଦେଶ ପାଇଁ, ଜାତି ପାଇଁ। ତାଙ୍କୁ ଅନେକ ଜାଣନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ହିସାବରେ। ଆହୁରି ତାଙ୍କୁ ଜାଣନ୍ତି ଅନେକ ପାଇଲଟ ହିସାବରେ। ଆପଣ ଜାଣିଛନ୍ତି, ରେଭେନ୍ସା କଲେଜରେ ବିଏସସି ପାଠ ପଢ଼ୁଥିଲେ। ପଢ଼ା ଛାଡ଼ିକି ଯାଇକି ଦିଲ୍ଲୀରେ ସ୍କୁଲରେ ପାଇଲଟ ଟ୍ରେନିଂ ନେଇଥିଲେ। ବଡ଼ ପାଇଲଟ ସେ ହେଇଥିଲେ ଏବଂ ଆପଣ ସେତେବେଳେ କମ୍ପାନୀ ପରେ ଯେ ହେଇଛି ଇଣ୍ଡିଆନ୍ ଏୟାରଲାଇନ୍ସ ହେଲା, ସେତେବେଳେ ସେ କମ୍ପାନୀ ଯୋଗଦାନ କରିଥିଲେ। ବରିଷ୍ଠ ପାଇଲଟ ହିସାବରେ କାମ କରୁଥିଲେ। ପାଇଲଟ ଜୀବନରେ ମୁଁ କହିଦିଏ, ଦେଶ ପ୍ରାଣ ଫୁଟି ଉଠୁଥିଲା ତାଙ୍କଠି। ସେତେବେଳେ ଆପଣଙ୍କୁ କହିଦିଏ, ପାଇଲଟ ହିସାବରେ ପରାଧୀନ ହେଇଛି ଭାରତବର୍ଷ। ପରାଧୀନତା ଶୃଙ୍ଖଳରୁ ଭାରତକୁ ମୁକ୍ତ କରିବାକୁ ପଡ଼ିବ। ତାଙ୍କର ସାହସିକତାର ପରାକାଷ୍ଠା ଶୁଣନ୍ତୁ, ଦେଶପ୍ରେମ ବହ୍ନିର କଥା ଜାଣନ୍ତୁ। ସେ ପ୍ରଥମେ ଯେଉଁ ଡାଲମିଆ ଜୈନ ଏୟାରଲାଇନ୍ସ କମ୍ପାନୀରେ ଜଏନ୍ କରିଥିଲେ, ଯିଏକି ପରେ ନ୍ୟାସନାଲାଇଜ ହେଇଯାଇଥିଲା। ସେତେବେଳେ ଯେଉଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନେ ଅଣ୍ଡରଗ୍ରାଉଣ୍ଡ କେହି ଯାଉଥିଲେ, ଲୁଚିକି ରହିଯାଉଥିଲେ, ବାହାରକୁ ଯାଇପାରୁନଥିଲେ। ସାହସିକ ହେଇକି ମୁଁ ଆପଣଙ୍କୁ କହିଦିଏ, ନିଜେ ପାଇଲଟ, ସରକାରୀ କମ୍ପାନୀର ପାଇଲଟ ହେଇକି ବି ବ୍ରିଟିଶ ସାମ୍ରାଜ୍ୟବାଦୀଙ୍କର ସୈନ୍ୟ ସାମନ୍ତ ଭର୍ତ୍ତି ହେଇଛନ୍ତି, ଆଖି ରଖିଛନ୍ତି କେଉଁମାନେ ସ୍ୱାଧୀନତା ଆନ୍ଦୋଳନ କରୁଛନ୍ତି। ସେତେବେଳେ ସାହସିକତାର ସହିତ ସେ ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ଅଚ୍ୟୁତ ପଟବର୍ଦ୍ଧନ, ମନୁଭାଇ ଶାହା, ଅରୁଣା ଆସଫ ଅଲି ଇତ୍ୟାଦିକୁ ସେ ଉଦ୍ଧାର କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ଯୋଉ ରଷିଆର ନାଜି ଜର୍ମାନୀ ବିରୁଦ୍ଧରେ ଲଢ଼େଇ ହେଉଥାଏ, ରୁଷିଆ ଦୁର୍ବଳ ଅବସ୍ଥାରେ ଥାଏ, ସେତେବେଳେ ବିଜୁ ପଟ୍ଟନାୟକ ପହଞ୍ଚିଥିଲେ। ତାର ବିମାନରେ ସୈନ୍ୟ ସାମନ୍ତ ପଠେଇବା, ଖାଦ୍ୟ ସାମଗ୍ରୀ ପଠେଇବା, ମିଲିଟାରୀ ଯନ୍ତ୍ରପାତି ପଠେଇବା ଦିଗରେ ତାଙ୍କୁ ସାହାଯ୍ୟ କରିଥିଲେ ରୁଷିଆକୁ। ଯେଉଁଥିପାଇଁ କହନ୍ତି, ତାଙ୍କ ଶବ ଉପରେ ତିନିଟି ଦେଶର ପତାକା ପଡ଼ିଥିଲା। ବିରଳ କଥା।
ବିରଳ କଥା ଏଇଟା।
ପୃଥିବୀରେ କୌଣସି ନେତା ନାହିଁ ଯାହାଙ୍କ ମୃତ୍ୟୁ ପରେ ଯାହାଙ୍କ ଶବରେ ତିନିଟି ଦେଶର ପତାକା ରଖାଯାଇଥିଲା। ଗୋଟିଏ ରଷିଆର ରଖାଯାଇଥିଲା, ଇଣ୍ଡୋନେସିଆର ରଖାଯାଇଥିଲା। ଏଇଠି କହିଦିଏ ଆପଣଙ୍କୁ, ରୁଷିଆ ତାଙ୍କୁ ସମ୍ମାନ ଦେଇଥିଲା ସେତେବେଳେ, ଯେଉଁ ଆପଣଙ୍କ ଯେଉଁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଦେଇଥିଲା, USSR government ଦେଇଥିଲା। ତାପରେ ଆପଣଙ୍କୁ କହିଦିଏ, ଏ ଯେଉଁ ଆପଣଙ୍କର କାଶ୍ମୀର ଭ୍ୟାଲି, 27 ଅକ୍ଟୋବର 47 ମସିହା କଥା। ଆପଣ ପାକିସ୍ତାନ ଭାରତ ବର୍ଷ ଲଢ଼େଇ ହେଉଥାଏ, ସେଠି ସେ ବ୍ୟୂହକୁ ପ୍ରବେଶ କରି ଆମ ସେନାମାନେ କେମିତି ଯିବେ, କେମିତି ଯନ୍ତ୍ରପାତି ଯିବ, ଖାଦ୍ୟ ସାମଗ୍ରୀ ଯିବ, ତାଙ୍କ ଡାକୋଟା ବିମାନରେ ସାହାଯ୍ୟ କରୁଥିଲେ ଏଠି।
ଡାକୋଟା ବିମାନ
ଯେତେବେଳେ ଆପଣ ଜାଣିଛନ୍ତି, ଇଣ୍ଡୋନେସିଆରେ ଡଚ୍ ମାନେ ସେତେବେଳେ ଘେରି ରହି ପରାଧୀନ କରିବେ ଦେଶକୁ, ନିଜ ଆୟତ୍ତକୁ ନେବେ, ଆତଙ୍କୀ ଥିଲେ, ଜୀବନ ରକ୍ଷା କରିଥିଲେ। ସେତିକି ବେଳେ ଜବାହରଲାଲ ନେହେରୁ କହିଥିଲେ, ତାଙ୍କୁ ରକ୍ଷା କରିବାକୁ ପଡ଼ିବ। 30 ବର୍ଷର ଯୁବକ ଯୁବତୀ ସ୍ତ୍ରୀକୁ ସାଙ୍ଗରେ ନେଇ ଡଚର ସବୁ ଉଡ଼ାଜାହାଜ ବୁଲୁଛି, ଯୁଦ୍ଧ ଜାହାଜ ବୁଲୁଛି, ତାରି ଭିତରେ ଜୀବନ ପାଣି ଛଡ଼େଇ ଇଣ୍ଡୋନେସିଆର ଜାକର୍ତ୍ତାରେ ପହଞ୍ଚିଥିଲେ। ସେଠିକା ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଉଡ଼େଇ ନେଇ ଆସିଥିଲେ। ଦେଶକୁ ସ୍ୱାଧୀନ କରିବା ଦିଗରେ, ତାଙ୍କର ନେତା ରକ୍ଷା କରିବା ଦିଗରେ ତାଙ୍କର ଯେଉଁ ସାହସିକତା, ଏ ଅବଦାନ ପାଇଁ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ଇଣ୍ଡୋନେସିଆରେ ତାଙ୍କୁ ସବୁଠାରୁ ବଡ଼ ସିଭିଲିଆନ ଆୱାର୍ଡ଼ ତାଙ୍କୁ ଦିଆଯାଇଥିଲା। ଭୂମିପୁତ୍ର ସମ୍ମାନ ଦିଆଯାଇଥିଲା। ସର୍ବଶ୍ରେଷ୍ଠ ସମ୍ମାନ ହେଉଛି ଇଣ୍ଡୋନେସିଆର ଦିଆଯାଇଥିଲା। କୋଟି କୋଟି ଟଙ୍କାର ସମ୍ପତ୍ତି, ଅର୍ଥରାଶି, ଭୂମି ତାଙ୍କୁ ଦିଆଯାଇଥିଲା। ସବୁକୁ ସିଏ ଭ୍ରୂକ୍ଷେପ ନ କରି, ଲୋଭ ନ କରି ସବୁ ଛାଡ଼ି ଦେଇ ଆସିଥିଲେ, ସରକାର ଦେଇ ଦେଇ ଆସିଥିଲେ। ଭୂମିପୁତ୍ର। ଦେଶଭକ୍ତିର ପ୍ରମାଣ ହେଉଛି, ଯେତେବେଳେ ଇଣ୍ଡୋ ପାକିସ୍ତାନ ୱାର ହେଲା 65 ମସିହାରେ, ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ, ସେତେବେଳେ ଇଣ୍ଡୋନେସିଆର ସାହାଯ୍ୟ କରୁଥାଏ ପାକିସ୍ତାନକୁ। ଇଣ୍ଡୋନେସିଆ ସେ ସମୟରେ ଆପଣଙ୍କୁ କହିଦିଏ, ସେ ତିନିଟା ମିଲିଟାରୀ ସବମରାଇନ୍ ପାକିସ୍ତାନକୁ ପଠାଉଥାଏ, ମିରେଜ ଏୟାରଫୋର୍ସ ପାକିସ୍ତାନକୁ ପଠାଇବା ପାଇଁ ରେଡ଼ି ହେଇଥାଏ। ଯଦି ଇଣ୍ଡୋନେସିଆର ଏସବୁ ଶକ୍ତି ପହଞ୍ଚିଯିବ, ତାହେଲେ ପାକିସ୍ତାନକୁ ଭାରତ ହରାଇ ପାରିବନି। ସଙ୍କଟ ଭିତରେ, ଆତଙ୍କ ଭିତରେ ଥାଏ ଭାରତବର୍ଷ, ଭାରତ ସରକାର। ଲାଲ ବାହାଦୁର ଶାସ୍ତ୍ରୀ ଏହି ସମୟରେ କହିଥିଲେ, ତମେ ତ ଇଣ୍ଡୋନେସିଆ ସରକାରକୁ ସାହାଯ୍ୟ କରିଛ, ଇଣ୍ଡୋନେସିଆର ସ୍ୱାଧୀନତାରେ ସାହାଯ୍ୟ କରିଛ, ତାଙ୍କ ପ୍ରଧାନମନ୍ତ୍ରୀ, ତା ରାଷ୍ଟ୍ରପତି ଉପରେ ରକ୍ଷା କରିଛ, ତାଙ୍କୁ ତୁମେ ସାହାଯ୍ୟ ମାଗ। ତୁମେ ପାକିସ୍ତାନକୁ ଯୁଦ୍ଧ ଜାହାଜ, ଯୁଦ୍ଧ ବିମାନ ନ ପଠାନ୍ତୁ। ପହଞ୍ଚିଥିଲେ ଓଡ଼ିଆ ମାଟିର ସନ୍ତାନ ବିଜୁବାବୁ। କହିଥିଲେ, ମୁଁ ଆପଣମାନଙ୍କୁ ରେସ୍କ୍ୟୁ କରିଛି, ଆପଣ ଦେଶ ସ୍ୱାଧୀନ କରିଛି ଜୀବନ ପାଣି ଚଢ଼େଇ, ଏତେ ବଡ଼ ସାହାଯ୍ୟ ମୁଁ କରିଛି ଆପଣମାନଙ୍କୁ। ଭାରତବର୍ଷ କ୍ରାଇସିସ୍ ଭିତରେ ଅଛି। ଆପଣମାନେ ଅନୁରୋଧ କରୁଛି, ମୋର ସହଯୋଗର ଋଣ ଆପଣ ସୁଝନ୍ତୁ, ଆପଣ କୌଣସି ଯୁଦ୍ଧ ଜାହାଜ ପଠାନ୍ତୁ ନାହିଁ। ତାଙ୍କ ଅନୁରୋଧକୁ ମାନିଥିଲେ। ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ ରାଇଟଲି କହି ପକେଇଥିଲେ ଯେ Biju is a remarkable, dynamic, dashing and pushing leader. Biju Patnaik is a remarkable, dynamic young man. ଏ ହେଲା ପଣ୍ଡିତ ନେହେରୁଙ୍କ ଭାଷା, who is utmost daring, dashing and pushing. ଏତେ ବଡ଼ କଥା ପଣ୍ଡିତ ଜବାହରଲାଲ ନେହେରୁ ସେତେବେଳେ କହିଥିଲେ। ଏହିପରି ଭାବରେ ଆପଣଙ୍କୁ କହିଦିଏ, ସିଏ ଜଣେ ଓଡ଼ିଶା ମାଟିରୁ ଜନ୍ମ ହୋଇଥିବା ଜଣେ ଯୁବକ, ପାଇଲଟ ହିସାବରେ ରୁଷିଆକୁ କହନ୍ତୁ, ଇଣ୍ଡୋନେସିଆକୁ କହନ୍ତୁ, ଭାରତବର୍ଷ ତରଫରୁ ସହଯୋଗ କରି ଭାରତବର୍ଷ ସମ୍ମାନକୁ, ଭାରତବର୍ଷ ଭାବମୂର୍ତ୍ତିକୁ ପୃଥିବୀରେ ଯଥାର୍ଥ ବଢ଼େଇଥିଲେ। ଏବେ କେତେ ସାହସିକ, କେତେ ଦେଶପ୍ରେମୀ, ତାର ପରିଚୟ ପରାକାଷ୍ଠା ସେ ଦେଇ ଯାଇଛନ୍ତି। ସବୁଦିନ ଅବିସ୍ମରଣୀୟ ରହିବେ। ଆମେ ଆଜି ତାଙ୍କ ଜନ୍ମଦିନ କଥା ଆଲୋଚନା କଲାବେଳେ ଆମେ ଚେଷ୍ଟା କରିବା, ପୁରା ତ ହେଇପାରିବା ନାହିଁ, ବିଜୁବାବୁଙ୍କ ପରି ଡାଇନାମିକ୍ ଲୋକ ହେବା, ଡେୟାରିଂ ହେବା, ପୁସିଂ ହେବା, ଡେସିଂ ହେବା, ତାହେଲେ ଯାଇକି ଜନନେତାର ପରିଚୟ ଦେଇପାରିବା ଏବଂ ଜାତିକୁ ଆଗେଇ ନେବା ଦିଗରେ ଆମେ ସହଯୋଗ କରିପାରିବା।
ନିହାତି ଭାବରେ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବା। ସାର୍, ଆପଣ କହିଲେ ଆଗରୁ ରାଜନୀତି କଲାବେଳେ ଯେମିତି ଫ୍ରିଡମ୍ ମିଳୁଥିଲା, ବର୍ତ୍ତମାନ ରାଜନୀତିରେ କାହିଁକି ଫ୍ରିଡମ୍ ମିଳୁନି? ଆଉ ଯେଭଳି ଭାବରେ ଆଗରୁ କାମ ହେଉଥିଲା ରାଜନେତାଙ୍କ, ଯେମିତି ବିଜୁବାବୁ ଜନନାୟକ ଥିଲେ, ଲୋକମାନଙ୍କର କଥା ବୁଝୁଥିଲେ, ବର୍ତ୍ତମାନ ସେଇଟା କାହିଁକି ବ୍ୟତିକ୍ରମ ଦେଖାଯାଉଛି?
ସମୟ ବଦଳୁଛି, ରାଜନୀତିର ସଂଜ୍ଞା ବଦଳୁଛି। ପୂର୍ବରୁ ଦେଶର ବିକାଶ, ସମାଜର ବିକାଶ, ଲୋକଙ୍କର ଅବସ୍ଥାର ପରିବର୍ତ୍ତନ କେମିତି ଅଣାଯିବ, ସେ ଚିନ୍ତା ରାଜନେତାମାନଙ୍କର ଥିଲା। ଆଜିକାଲି ରାଜନୀତିରେ ରାଜନେତା କିଏ? ଯିଏ ରାଜ୍ୟର ଉନ୍ନତି, ରାଜ୍ୟର ପ୍ରଗତି, ରାଜ୍ୟର ବିକାଶ ଉପରେ ଗୁରୁତ୍ୱ ଦିଏ। ଆଜିକାଲି ଅନେକ ଅଣରାଜନେତା ମାନେ ରାଜନୀତିକି ପଶି ଆସୁଛନ୍ତି। ଦେଶ ପାଇଁ ସମାଜର ଚିନ୍ତାକୁ ଅଗ୍ରାଧିକାର ନ ଦେଇ ନିଜ ଚିନ୍ତାକୁ ଅଗ୍ରାଧିକାର ଦେଉଛନ୍ତି, ଯାହାଫଳରେ ସରକାର ପୂର୍ବରୁ ଯେମିତି ସ୍ୱାଧୀନ ଭାବରେ କାର୍ଯ୍ୟ କରେ, ନିଜ ଚିନ୍ତା କରେ ନାହିଁ, ସେଇଟାର ଆଜିକାଲି ଅଭାବ କ୍ରମେ କ୍ରମେ ଲକ୍ଷ୍ୟ କରାଯାଉଛି। ଆଉ ଅନ୍ୟ ଦିଗ କଥା କହି, ବର୍ତ୍ତମାନ ଯେଉଁ ଚିନ୍ତା କରୁଛନ୍ତି, ଆମେ ବିଜୁବାବୁଙ୍କ ଜୀବନୀ ଆଲୋଚନା କଲାବେଳେ ଖାଲି ଜଣେ ସିଏ ସାହସିକ ପୁରୁଷ ଥିଲେ, ଭାରତବର୍ଷରେ, ପୃଥିବୀରେ ଓଡ଼ିଶାର ସମ୍ମାନ ବଢ଼ଉଥିଲେ। ଆପଣ କହିଦିଏ, ଯେଉଁ ଆପଣ କଳିଙ୍ଗ ପ୍ରାଇଜ୍, କଳିଙ୍ଗ ଆୱାର୍ଡ, କମ୍ କଥା ନୁହେଁ। କଳିଙ୍ଗ ଆୱାର୍ଡ ଓଡ଼ିଶାର ପରିଚୟ ପାଇଁ, ବିଜୁବାବୁ ଥିଲେ ଓଡ଼ିଶାର ପରିଚୟ। ପରିଚୟ ପାଇଁ ପୃଥିବୀର ବିଶିଷ୍ଟ ବୈଜ୍ଞାନିକମାନଙ୍କୁ ପୁରସ୍କାର ଦେବା ପାଇଁ ସେ ଆରମ୍ଭ କରିଥିଲେ 1952 ମସିହାରେ କଳିଙ୍ଗ ଆୱାର୍ଡ। ପରେ ସେ ହେଲା କଳିଙ୍ଗ ୟୁନେସ୍କୋ ଆୱାର୍ଡ। ଆୱାର୍ଡ ହେଲା, ଆପଣ କହିଦି, କଳିଙ୍ଗ ଆୱାର୍ଡ ହେଲା। ୟାକୁ ଆଜି ଯାହାର ମୂଲ୍ୟ ହେଉଛି, ଆପଣ କହିଦିଏ, 40 ଲକ୍ଷ ଟଙ୍କା। 40 ଲକ୍ଷ ଟଙ୍କା ବର୍ତ୍ତମାନ ଯାହା ହେଇଛି। ମାନେ ଓଡ଼ିଶାର ଜଣେ ଲୋକ ବିଶ୍ୱସ୍ତର ଚିନ୍ତା କରୁଛି, ବିଶ୍ୱସ୍ତରୀୟ ବୈଜ୍ଞାନିକମାନଙ୍କୁ ସମ୍ବର୍ଦ୍ଧିତ କରୁଛି, ସମ୍ମାନ ଦେଉଛି, କମ୍ ବଡ଼ କଥା ନୁହେଁ। ତେଣୁ ଓଡ଼ିଶାର ପରିଚୟ ବଢ଼େଇବା ଦିଗରେ ବିଜୁବାବୁଙ୍କର ଭୂମିକାକୁ ଆମେ କେହି ଅସ୍ୱୀକାର କରିପାରିବେ ନାହିଁ।
ସେ ତାଙ୍କର ଯେଉଁ ଗଚ୍ଛିତ ଅର୍ଥ ଥିଲା, ତାରି ସୁଧରୁ ଏ ପୁରସ୍କାର ସେ ଦେଉଥିଲେ। ଓଡ଼ିଶାର ବିକାଶ ସହିତ ରାଜନୀତିରେ ଜଡ଼ିତ ଆଜିକାଲି ଓ ବିକଶିତ ଓଡ଼ିଶା 36 ସୁଦ୍ଧା କରିବା ପାଇଁ ବର୍ତ୍ତମାନ ସରକାର ପରିକଳ୍ପନା କରୁଛନ୍ତି, ତାଙ୍କର ଘୋଷଣା କରୁଛନ୍ତି। ଏଥିପାଇଁ ଭାଷାର ବିକାଶ ନହେଲେ ଗୋଟେ ଜାତିର ବିକାଶ ହେବ ନାହିଁ, ଶିଳ୍ପ ବିକାଶ ନହେଲେ ଜାତିର ବିକାଶ ହେବ ନାହିଁ। ସେଥିପାଇଁ ଆପଣ ପ୍ରଥମରୁ କହିଥିଲି ବିଜୁବାବୁଙ୍କ ପରିଚୟ। ବିଜୁବାବୁ ଅନେକ କହନ୍ତି କ'ଣ, କିଏ କିଏ କହେ ବିଶେଷ ସଂଗ୍ରାମୀ, କିଏ କହେ ପାଇଲଟ, କିଏ କହେ ଶିଳ୍ପପତି, କିଏ କହେ ପ୍ରବାଦ ପୁରୁଷ, କିଏ କହେ ମୁକୁଟବିହୀନ ସମ୍ରାଟ ଏବଂ କିଏ କିଏ ବି କହେ ଇଏ ହେଉଛି ମାଟିର ମୂର୍ତ୍ତିକାର, ଇଏ ହେଉଛି ଝଡ଼ର ଇଗଲ, ଇଏ ଧରଣୀର ମୃଗସାର। କିଏ ବି କହନ୍ତି ଇଏ ଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, କେତେ ଭାବରେ କହନ୍ତି ଆମର ଓଡ଼ିଶା। ଓଡ଼ିଆ ଲୋକମାନେ ଗରିବ କାହିଁକି? ଓଡ଼ିଶା ଧନୀ, ଓଡ଼ିଆ ଗରିବ। Poverty in the midst of plenty, ପ୍ରାଚୁର୍ଯ୍ୟ ଭିତରେ ଦରିଦ୍ରତା, ଏ ବିଚିତ୍ରତା, ପାରାଡକ୍ସକୁ ଦୂର କରିବାକୁ ପଡ଼ିବ। ଓଡ଼ିଶାରେ ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦ ଭର୍ତ୍ତି ହେଇଛି। କିନ୍ତୁ ଓଡ଼ିଶାର 70-80 ଭାଗ ଲୋକ ଦରିଦ୍ର ସୀମାରେଖା ତଳେ କାଳ କାଟୁଛନ୍ତି। କିଏ ମା ଛୁଆକୁ ବିକୁଛି, ଗୋଟେ ଅନାହାର ମୃତ୍ୟୁ ହେଉଛି। ଦାରିଦ୍ରତାର କଷାଘାତରେ ଓଡ଼ିଶା ଲୋକ ଆତଯାତ ହେଉଛନ୍ତି। ଏଥିପାଇଁ ଚିନ୍ତା କଲେ ଓଡ଼ିଶାର ଆର୍ଥିକ ସ୍ଥିତିର ଉନ୍ନତି କରିବାକୁ ପଡ଼ିବ। ତାଙ୍କରି ସମୟରେ ଓଡ଼ିଶା ମାଇନିଂ କର୍ପୋରେସନ ଗଠନ ହେଲା। କେଉଁଝର ଜିଲ୍ଲା, ଯାଜପୁର ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ରାୟଗଡ଼ା ଅଞ୍ଚଳର ବହୁତ ଲୁହା ଖଣି, କ୍ରୋମାଇଟ୍ ଖଣି, ଗ୍ରାଫାଇଟ୍ ଖଣି, ମ୍ୟାଙ୍ଗନିଜ ଖଣି ଓଡ଼ିଶା ମାଇନିଂ କର୍ପୋରେସନ ହାତକୁ ଆସିଲା। ଏ କଞ୍ଚାମାଲକୁ ଉତ୍ତୋଳନ କରିବା, ପୃଥିବୀ ଦେଶମାନଙ୍କୁ ବିକିବା ବା ଆମେ ଶିଳ୍ପ ପ୍ରତିଷ୍ଠା କଲେ ଭାରତବର୍ଷର ଅର୍ଥନୈତିକ ସ୍ଥିତିରେ ଉନ୍ନତି ହେବ, ଆର୍ଥିକ ସ୍ଥିତିରେ ପ୍ରଗତି ହେବ, ମୁଣ୍ଡ ପିଛା ଆୟ ବଢ଼ିବ, ଦରିଦ୍ରଙ୍କ ସଂଖ୍ୟା କମିବ। କାଳିଆପାଣି ଅଞ୍ଚଳର ସବୁ କ୍ରୋମାଇଟ୍ ଖଣି କହନ୍ତୁ, ରାୟଗଡ଼ାର ବକ୍ସାଇଟ୍ ଖଣି କହନ୍ତୁ, ବଡ଼ବିଲ ଯୋଡ଼ାର ସବୁ ମ୍ୟାଙ୍ଗନିଜ ଖଣି, ଲୁହାପଥର ଖଣି କହନ୍ତୁ, ୟାକୁ ସବୁ OMC ହାତକୁ ନେଇ ଖଣିଜ ସମ୍ପଦୀୟ ବେପାର ସବୁ ଆରମ୍ଭ କରିଥିଲେ। ଓଡ଼ିଶା ମାଇନିଂ କର୍ପୋରେସନ ହେଇଥିଲା ତାଙ୍କର ସୃଷ୍ଟି। ତାକୁ ପ୍ରାୟ 22ଟି ଖଣି ହାତକୁ ନେଇଥିଲେ। ସେଇଠି ଅଟକି ଯାଇନଥିଲେ। ଏ କଞ୍ଚା ମାଲର ଭ୍ୟାଲୁ ଆଡିସନ କରିବାକୁ ପଡ଼ିବ। ସେ IDC, industrial development corporation ଗଠନ କରିଥିଲେ। ଗଠନ କରିକି ଯାଜପୁର ରୋଡ଼ରେ ଫେରୋକ୍ରୋମ୍ ପ୍ଲାଣ୍ଟ କରିଥିଲେ, ବଡ଼ବିଲରେ କଳିଙ୍ଗ ଆୟରନ୍ ୱାର୍କସ କରିଥିଲେ, ସମ୍ବଲପୁରରେ ହୀରା ସିମେଣ୍ଟ କରିଥିଲେ, ହୀରା କେବଲ କାରଖାନା କରିଥିଲେ, ହୀରାକୁଦ ଇଣ୍ଡଷ୍ଟ୍ରିଆଲ ୱାର୍କସ କରିଥିଲେ। ନିଯୁକ୍ତି ପାଇବ ବେକାର ଯୁବକ, ଓଡ଼ିଶା ରାଜସ୍ୱ ବଢ଼ିବ, ସେ ଅଞ୍ଚଳ ପାରିପାର୍ଶ୍ୱିକ ଉନ୍ନତି ହେବ। ଏ ଉନ୍ମେଷ ଥିଲା ତାଙ୍କର। ମୁଁ କହିଦିଏ, ଯେଉଁ ଶିଳ୍ପ ବିକାଶ ନହେଲେ ଓଡ଼ିଶାର ବିକାଶ ହେବ ନାହିଁ, ମୂଳଦୁଆ ପକେଇଥିଲେ ବିଜୁ ବାବୁ। ଯେଉଁ କଥାକୁ ଆଜିକାଲି ପୂର୍ବ ସରକାର ବେଳେ ଶିଳ୍ପପତିମାନଙ୍କୁ ବାହାରୁ ନିମନ୍ତ୍ରଣ କରି ବୁଝାମଣା ପତ୍ର ଦସ୍ତଖତ କରୁଥିଲେ, ଆଜିର ସରକାର ମଧ୍ୟ ଆହୁରି ଅଧିକ ଗୁରୁତ୍ୱ ଦେଉଛନ୍ତି। ଯେଉଁ କଲେ ଆପଣଙ୍କର ପ୍ରବାସୀ ଭାରତୀୟ ସମ୍ମିଳନୀ କଲେ, ଅନ୍ୟ ଜାଗା ସିଙ୍ଗାପୁର ଯାଇ ସମ୍ମିଳନୀ କଲେ ଶିଳ୍ପପତିମାନଙ୍କର, ଅନ୍ୟ ଜାଗାରେ କରୁଛନ୍ତି। 16 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସବୁ ରାଜନେତା, ସବୁ ସରକାର ମର୍ମେ ମର୍ମେ ଅନୁଭବ କଲେଣି, ଯେହେତୁ ସମ୍ପଦ ଭରା ଓଡ଼ିଶାରେ ଖଣିଜ ସମ୍ପଦ ଭର୍ତ୍ତି ହେଇଛି, ଏଠିକାର ଶିଳ୍ପ ବିକାଶ ନ କଲେ ଓଡ଼ିଶାର ପ୍ରଗତି ସମ୍ଭବ ହେବ ନାହିଁ। 2036 ସୁଦ୍ଧା ଯେଉଁ ବିକଶିତ ଓଡ଼ିଶା କଥା ଚିନ୍ତା କରୁଛୁ, ସେ ଲକ୍ଷ୍ୟରେ ପହଞ୍ଚି ପାରିବା ନାହିଁ। ୟାର ଭିତ୍ତିଭୂମି ପକେଇବା ଲୋକ ବିଜୁ ବାବୁ। ଶିଳ୍ପ ବିକାଶ ନ କଲେ ରାଜ୍ୟର ବିକାଶ ହେବ ନାହିଁ।
ଆଚ୍ଛା, ଶେଷ କଥା ସାର୍, ଆମେ ଜାଣିବାକୁ ଚାହିଁବା, ବିଜେଡି ତରଫରୁ ଆଜି କାର୍ଯ୍ୟକ୍ରମ କରାଯାଇଥିଲା ବିଜୁ ବାବୁଙ୍କର ଜୟନ୍ତୀ, କିନ୍ତୁ ସେଥିରେ ଆପଣଙ୍କୁ ନିମନ୍ତ୍ରଣ କରାଯାଇଛି ନା ନାହିଁ? ସମସ୍ତ
ଆମେ ଶୁଣନ୍ତୁ, ମୋ ଉପରେ ବହୁତ ଲୋକ ଅଛନ୍ତି।
ଯେଉଁମାନେ ସବୁ ବିଜେଡ଼ି ପ୍ରତିଷ୍ଠା ବେଳେ ସମ୍ପୃକ୍ତ ଥିଲେ ବା ବିଜେଡ଼ି ସଂଗଠନ ଦୃଢ଼ୀଭୂତ କରିବାରେ ସବୁ ଅଗ୍ରଣୀ ଭୂମିକା ନେଉଥିଲେ, ଅନେକ ଆଜିକାଲି ଆଉ ବିଜୁ ଜନତା ଦଳର ଗଣ୍ଡି ଭିତରେ ନାହାନ୍ତି। ନାହାନ୍ତି। ଆମେ ବି ଏବେ, ମୁଁ ଜଣେ ବିଜୁ ଜନତା ଦଳ ସମର୍ଥକ ଆଜି ବି ଅଛି। ଯେ ତାର ଗଣ୍ଡି ଭିତରେ ଆମେ ନାହୁଁ, ତାର ସକ୍ରିୟ ସାଙ୍ଗଠନିକ କାର୍ଯ୍ୟକ୍ରମ ନାହୁଁ ଆମେ ସବୁ। ବିଜୟ ମହାପାତ୍ର ଅଛନ୍ତି, ମୁଁ ଅଛୁ, ଅନେକ ଲୋକ ଅଛନ୍ତି ଏପରି ସବୁ। ସେମାନେ ଆଉ ଦଳୀୟ କାର୍ଯ୍ୟକ୍ରମ ଭିତରେ ଆମେ ସବୁ ସମ୍ପୃକ୍ତ ଆଉ ଆମକୁ କରାଯାଉ ନାହିଁ। ଆମକୁ ଯିଏ କରନ୍ତୁ, ଆମକୁ ଶୁଣନ୍ତୁ କି ଆମକୁ ଡାକନ୍ତୁ ନ ଡାକନ୍ତୁ, ଆମେ ବିଜୁ ପଟ୍ଟନାୟକକୁ ସମ୍ମାନ ଦେଉ, ବିଜୁ ପଟ୍ଟନାୟକ ନୀତି ଆଦର୍ଶକୁ ଗ୍ରହଣ କରୁ। ବିଜୁ ପଟ୍ଟନାୟକ ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ ଯେଉଁ ତ୍ୟାଗର ପରାକାଷ୍ଠା ଦେଖେଇଛନ୍ତି, ଯେଉଁ ସାହସିକତା କଥା କହିଛନ୍ତି, କରିଯାଇଛନ୍ତି, ତାଙ୍କୁ କେହି ଓଡ଼ିଶାର ଲୋକ ଭୁଲି ପାରିବେ ନାହିଁ। ଆଜି ବି ବିଜୁ ପଟ୍ଟନାୟକର ପ୍ରେମୀ ଆମେ। ଆଜି ବି ବିଜୁ ଜନତା ଦଳ ସପକ୍ଷରେ। ବିଜୁ ଜନତା ଦଳ ଆମକୁ ପଚାରୁ କି ନ ପଚାରୁ, ସମ୍ମାନ ଦଉ କି ନ ଦଉ, କିନ୍ତୁ ସମାଜବାଦ, ସାମାଜିକ ନ୍ୟାୟ, ଧର୍ମନିରପେକ୍ଷତା ଉପରେ ବିଶ୍ୱାସ କରୁଥିବା ଦଳ ହେଉଛି ବିଜୁ ଜନତା ଦଳ। ତେଣୁ ଆମେ ତାକୁ ବାହାରେ ରହିକି ଏବେ ବି ସମର୍ଥନ କରୁଛୁ ଆମେ।
ନିହାତି ଭାବେ ଧନ୍ୟବାଦ ସାର୍, ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣ ଆପଣଙ୍କର ଅମୂଲ୍ୟ ସମୟ ଦେଇଥିବା ପାଇଁ। ଆଜି ଆମର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।